Hello guys, good morning everyone. Welcome back to my another mini vlog. So friends, ସକାଳୁ ଉଠିକିରି ଫ୍ରେଶ୍ ହେଇକିରି ମୋ ସାଙ୍ଗରେ ମୁକୁ ବି ଉଠି ପଡ଼ିଥିଲା। ଉଠିଲା ପରେ ଦୁଇ ଜଣ ଯାକ ଫ୍ରେଶ୍ ହେଇକି ଏଇଠିକିନା ଟିକେ ବସିଥିଲା ମୋ ପାଖରେ ପାଣି ପିଇକିରି। ତାପରେ ଏଇଠି ମୁଁ ମିଲ୍କ ବାସ୍କେଟ୍ରୁ କିଛି ସାମାନ ଅର୍ଡ଼ର କରିଥିଲି, ସେଗୁଡ଼ାକ ଆସିଥିଲା ହାରି, ତ ଆଣିକି ରଖିଦେଇଥିଲି। ତାପରେ ଆଜି ବ୍ରେକଫାଷ୍ଟରେ ପୋହା ବନେଇଥିଲି, ତ ଆମେ ସମସ୍ତେ ମିଶିକି ପୋହା ଖାଇ ଦେଇଥିଲୁ। ତାପରେ ଆମର ଟିକେ ଆକ୍ୱାଗାର୍ଡ଼ର ପାଣି ଟେଷ୍ଟଟା ଟିକେ ଖରାପ ଲାଗୁଥିଲା, ତ ସେଥିପାଇଁ ଆକ୍ୱାଗାର୍ଡ଼ ବାଲାକୁ, ଲିପିଓର ବାଲାକୁ ଡାକିଥିଲୁ, ତ ସିଏ ସଜ କରିକିରି ଟିକେ ପଳେଇଲେ। ପଳେଇଲା ପରେ ଘର ଫର ଟିକେ ପୋଛା ମାରିକି ଏଇଠି ଗାଧେଇ ପାଧେଇକି ପୂଜା କରିଦେଇଥିଲି। ପୂଜା ସରିଲା ପରେ ମୁକୁ ଏଇଠି ତାର ସେ ଖେଳୁଛି, ସେ ଭିତରେ ତାକୁ ବି ଗାଧେଇ ପାଧେଇ ରେଡ଼ି କରିଦେଲି। ତାପରେ ଲଞ୍ଚରେ ଆଜି ଆମର ସିମ୍ପଲ୍ ଖାଇବା ହେଇଥିଲା, ଭାତ ଆଉ ସବୁ ପୁରା ଭେଜିଟେବୁଲ୍ସ ଯେତିକ ଥିଲା ସବୁ ମିଶେଇକିରି ଗୋଟେ ଡାଲମା ମାନେ ବନେଇଦେଲି, ଆଉ ତା ସାଙ୍ଗରେ ଲେମ୍ବୁ, ପିଆଜ, କାକୁଡ଼ି ସହ ଖାଇ ଦେଇକିରି ଶୋଇପଡ଼ିଥିଲୁ। ଟିକେ ସମୟ ରେଷ୍ଟ ନେଇଥିଲୁ। ତାପରେ ଉଠିକିରି ମୁକୁକୁ ନେଇକି ଯାଇଥିଲି ପାର୍କକୁ ଖେଳିବାକୁ ଟିକେ, ପ୍ଲେଗ୍ରାଉଣ୍ଡକୁ। ତ ସେ ଏଇଠି ପିଲାମାନଙ୍କ ସାଙ୍ଗରେ ଖେଳୁଛି, ଆଉ ଦେଖନ୍ତୁ କେମିତି ବଡ଼ ପିଲା ଭଳିଆ ପୁରା ଝୁଲୁଛି, ସେ ହ୍ୟାଙ୍ଗିଂ କରୁଛି। ତ ଏଇଠି ଖେଳି ସାରିଲା ପରେ ତାକୁ ଦେଖନ୍ତୁ କେମିତି ଝୁଲୁଛି, କେତେ ଖୁସି ଲାଗୁଛି ଦେଖିକି ମଧ୍ୟ। ତାପରେ ଆସିଲା ପରେ ଆମେ ଟିକେ ଚା ବିସ୍କେଟ୍ ଖାଇଥିଲୁ। ତାପରେ ଏଇଠି ତା ଦାଦି ସାଙ୍ଗରେ ମିଶିକି ମୁକୁ ଏଇଠି ଟିକେ ଏକ୍ସରସାଇଜ୍ କରୁଛି। ତାପରେ କିଛି ଚଟପଟା ଖାଇବାକୁ ମନ ହେଇଥିଲା, ତ ହଜବେଣ୍ଡ ପଣସ ନେଇକି ଆସିଥିଲେ, ତ ମୁଁ ଏଇଠି ପଣସ ଚିପ୍ସ ବନେଇ ଦେଇଥିଲି, ତ ମମିଙ୍କୁ ଦେଇ ଦେଇଥିଲି ଖାଇବାକୁ। ତାପରେ ହଜବେଣ୍ଡ ଟିକେ କାମ କରୁଥିଲେ, ତାଙ୍କୁ ମଧ୍ୟ ଦେଇ ଦେଇଥିଲି। ସୋ ସନ୍ଧ୍ୟା ହେରିକା ଦେଇକିନା ତାପରେ ଡିନର୍ ପ୍ରିପାରେସନ୍ କରିଥିଲି। ହଜବେଣ୍ଡଙ୍କର ଟିକେ ହେଡ଼େକ୍ ହେଉଥିଲା, ତ ମମି ଏଇଠି ଅଏଲ୍ ମସାଜ ଦେଉଛନ୍ତି। ତ ଆଜିର ବ୍ଲଗ୍ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର।